ମେଡିକାଲ ଦୁଆରେ ଭୋ ଭୋ ହୋଇ କାନ୍ଦୁଛି ବାପା। ଯେତେ ବୁଝାଇଲେ ବି ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। କେମିତି ବା ରହିବେ? 21 ବର୍ଷର ଭେଣ୍ଡିଆ ପୁଅକୁ ହରାଇଲା ପରେ କୋଉ ବାପା ସହ୍ୟ କରିପାରିବ? କାନ୍ଦିବା ଛଡ଼ା କ'ଣ ବା ଆଉ କରିପାରିବ? ଯୋଉ ପୁଅ ବୁଢ଼ା ବୟସରେ ବାପାର ଆଶାବାଡ଼ି ହୋଇଥାନ୍ତା, ସେ ପୁଅ ଆଜି ପରିବାର ଲୋକଙ୍କ ହାତ ଛାଡ଼ି ଚାଲିଗଲା। କାଳରୂପୀ ବିଦ୍ୟୁତ ତାର ଏ ଅସହାୟ ବାପାର ବଂଶ ବୁଡ଼ାଇଦେଲା। ଗୋଟିଏ ବୋଲି ପୁଅର ଜୀବନ ନେଇଗଲା। ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅନ୍ତର୍ଗତ ବୋହୁଡିହ ଗ୍ରାମର ସ୍ୱାଧୀନ କୁମାର ନାୟକଙ୍କ ଏକମାତ୍ର ପୁଅ ସନ୍ଦୀପ କୁମାର ନାୟକ ଓରଫ ସୋନୁ ବିଦ୍ୟୁତ ଆଘାତରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଘଟଣା ଅନୁଯାୟୀ ସୋନୁ ଆଜି ସକାଳେ ତାଙ୍କ ଗାଁକୁ ଯାଇଥିବା ବିଦ୍ୟୁତ ତାର ଲାଗି ରହିଥିବା ଗଛ ଡାଳକୁ ଭାଙ୍ଗୁଥିଲେ। ହେଲେ ସେହି ସମୟରେ ଉପରେ ରହିଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ସୋନୁ, ଆଉ ଜୋରଦାର ବିଦ୍ୟୁତ ଆଘାତର ସମ୍ମୁଖୀନ ହୋଇଥିଲେ। ବିଦ୍ୟୁତ ଆଘାତ ଲାଗିବା ପରେ ତଳେ ଛିଟିକି ପଡ଼ିଯାଇଥିଲେ, ଆଉ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କରି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଲାଇନ୍ ବାଲା ସେ I ସବୁ ବଣାବଣି କଲେନି। ମୋ ପୁଅ ସକାଳୁ ଯାଇ ତାକୁ ଭାଙ୍ଗିବା ଭିତରେ ସେ ତାର ଲାଗିଲା କରେଣ୍ଟ।
କୋଉ ଲାଇନ୍ ତମ ଗାଁକୁ ଯୋଉ ଟଣା ହେଇଛି?
11 3 phase, 3 phase 11 KV।
ତା ଦେହରେ ହଠାତ୍ ଲାଗିଗଲା?
ଆଜ୍ଞା।
ତାପରେ?
ସେ ପଡ଼ିଗଲା। ତାପରେ ତ ତାକୁ ମେଡିକାଲ ଆଣିକି ଗଲା ନାହିଁ। ଆଉ ମୋ ପୁଅ ବୟସ ତାକୁ 21-22 ହବ। ଆଉ ପାଠ ପଢୁଛି, ପାଠ ପଢା ନାହିଁ। ଗାଡ଼ି ଚଲାଉଥିଲା, ଗାଡ଼ି ଚଲେଇକି ଏବେ ତ ଘରେ ଆସିଥିଲା, ଯିବ ବୋଲି ବାହାରକୁ। ଆଜ୍ଞା, ଗଛ ଲାଗିଥିଲା, ସେ ଡାଇ ମୁଁ ଶୁଖିଲା ଡାଳ ଭାଙ୍ଗୁଥିଲା, ତାକୁ ଆଉ ଅଣାଅଣି କରିନଥିଲେ। ସେଥିନେଇକି ସକାଳୁ ଯାଇକି ଇଏ କରୁଥିଲା। ମୁଁ ଆଉ ଜାଣିନି। ମୁଁ ଏପଟେ ଖାଇକିରି କାମକୁ ବାହାରିଲା, ମୋ ପୁଅ ନାଇଁ କରେଣ୍ଟ ମାରିଛି ଆଉ।
ସୋନୁଙ୍କ ମୃତ୍ୟୁ ଖବର ପାଇବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ଅଘଟଣକୁ ନେଇ ସ୍ଥାନୀୟ ଲୋକେ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ସେପଟେ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।